ବାବା।
ମୁଇଁ ତୁମକୁ କଥାଟେ ପଚରାମି ବୋଲୁଛେଁ ଗୋ ବାବୁ।
କାଇଁ କଥା ଗୋ?
ହେ ଆଗୋ ବାବୁ, ପ୍ରେମ କେତେ ପ୍ରକାର?
ହଁ।
ହେ ଆଗୋ ରଜା, ପ୍ରେମ କେତେ ପ୍ରକାର?
ହଏ ଗୋ।
ଆର୍ ବୁଝେଇ କହେବୁ ମୁରଲୀଧର, ଆର୍ ବୁଝେଇ କହେବୁ ରଙ୍ଗା ଧର। ହେ ଆଗୋ ବାବୁ, ପ୍ରେମ କେତେ ପ୍ରକାର?
ସଖା, ପ୍ରେମ କେତେ ପ୍ରକାର ବୋଲି ପଚରଉଛ?
ହଏ, ତୁ ଇଂଲିଶ ମିଡିୟମରେ ପଢିଥିବୁ ହେନ୍ତା କାଏଁ? ହେ ଆଗୋ ବାବୁ, ପ୍ରେମ କେତେ ପ୍ରକାର? ଆଗ ରଜା, ପ୍ରେମ କେତେ ପ୍ରକାର? ଆର୍ ବୁଝେଇ କହେବୁ ମୁରଲୀଧର, ଆଗ ବାବୁ, ପ୍ରେମ କେତେ ପ୍ରକାର?
ଯେ ସଖା ହୋ, ତମେ କେତେ ପ୍ରକାର ପ୍ରେମ ଜାନିଛ ବୋଲ ଟିକେ ପଚର।
କେତେ ବୋଲୁଛ କାଏଁ ମାମୁଁ? ହେ ହାଟୁଆର ପ୍ରେମ ବାବୁ, ଘାଟୁଆର ପ୍ରେମ, ନାଟୁଆର ପ୍ରେମ ବାବୁ, ବାଟୁଆର ପ୍ରେମ। ହେ ହାଟୁଆର ପ୍ରେମ ବାବୁ, ଘାଟୁଆର ପ୍ରେମ, ନାଟୁଆର ପ୍ରେମ ବାବୁ, ହାଟୁଆର ପ୍ରେମ। କେନ୍ ପ୍ରେମ ତମେ କରୁଛ ସୁନା ଗୋ? କେନ୍ ପ୍ରେମ ତମେ କରୁଛ ରଜା ଗୋ? ଆରାମ ବଲେ କହ ମୁରଲୀଧର, ଆଗ ବାବୁ, ପ୍ରେମ କେତେ ପ୍ରକାର? ଆଗ ରଜା, ପ୍ରେମ କେତେ ପ୍ରକାର?
ଯେ ସଖା ହୋ, ଆମର ଦୂତୀ ସୈନ୍ୟ ପ୍ରେମ କେତେ ପ୍ରକାର ବୋଲି ପ୍ରଶ୍ନ ପଚରେଇଛନ୍। ସଖା, କେନ୍ତା କର୍ମା କହିଦେମା ନାଇଁ କାଁ? ଯଦି ପ୍ରଶ୍ନର ଉତ୍ତର ଦେମୁ ବୋଲେ ତମେ ଆମର ମାଇ ଘନିକେ ଯିବ କାଁ ବୋଲେ ଟିକେ ପଚର।
ହଁ, ମୋର ମନ ପାଇଲେ ଯିମି, ନା ହେଲେ ନାଇଁ ଯାଏ ଗୋ। ମୋର ତ ମନ ଆର୍
ହେ ମନର କଥା କହିବ ବେଲେ କେତେବେଲେ ବି ମନ ନେଇ ପାଏ।
ହଁ
ମନ ଗୋଟେ ହତେ ଏନ୍ତା ଜିନିଷ ନା ହୋ ସଖା, ଆଇ କି ନି?
ହଏ।
ଯେ ସଖା ହୋ, ହେନ୍ତା ହେଲେ ଦୂତୀ ଶୁନିକେ ବୁଝେ କରି କହିଦେମା ନାଇଁ କେ? ହେ ମୋର ରସ ରସାଲି ଦୂତି ନବ ଛଏଲି ମୋର ସୁନା, ପ୍ରେମ ନୁହେଁ ଖେଲ ଘର। ଯେ ଦୂତି ଗୋ, ଇଟା ବାଲିର ଘର ନେଇ ସେ ଯେ ମନ ଚାହିଁଲେ ଗଢ଼ି ଦେବାର ଆଘାକେ ଯେ କରି ସେ ଘରକେ ଭାଙ୍ଗି ଦେବ। ଯେ ଦୂତି ଗୋ, ହେ ମୋର ରସ ରସାଲି ଦୂତି ନବ ଛଏଲି ମୋର ସୁନା, ପ୍ରେମ ନୁହେଁ ଖେଲ ଘର। ହର ପ୍ରେମଟା ଧନ ଚାରି ପ୍ରକାର, ହର ପ୍ରେମଟା ଧନ ଚାରି ପ୍ରକାର। ଦୂତି ଗୋ, ହେ ମୋର ସରସାଲି ଦୂତି ନବ ଛଏଲି ଗୋ, ବୁଝ ପ୍ରେମ ଯେ ସଦା ମୋର। ହେ ମୋର ସରସାଲି, ମୋର ଫେସନ ବାଲି, ମୋର ପୁଟୁକି ଗାଲି, ମୋର ଟଣ୍ଟି ବସେଇ, ମୋର ବର ଖାଇ, ମୋର ରସ ରସାଲି, ମୋର ଭୁସ୍କି ନନି ଗୋ ସୁନା, ମୋର ଗେହ୍ଲେ ମୋର ଫୁଲେ, ମୋର ଗେହ୍ଲେ ମୋର ଫୁଲେ ପ୍ରେମ, আর ସେ ପ୍ରେମ ନୁହେଁ ଘର। ଦୂତୀ ଗୋ, ପ୍ରେମ କେତେ ପ୍ରକାର ବୋଲି ପ୍ରଶ୍ନ ପଚାରିଥିଲ, କହି ଦଉଛେ ଟିକେ ଗଣୁଥ। ବାତ୍ସଲ୍ୟ ନିହିତ ପ୍ରେମ, ମମତା ନିହିତ ପ୍ରେମ, ସ୍ୱାର୍ଥ ନିହିତ ପ୍ରେମ, ଅନନ୍ତ ପ୍ରେମ।
ଏକ, ଦୁଇ, ତିନି, ଚାର।
ଅନନ୍ତ ପ୍ରେମ ଭାବ ନେଇ କରି ଗୋ ସୁନା, ଆଜି ତମକେ ମୁଇଁ ମୋର୍ ପାସ୍କେ ଡାକିଛେ।
ହଁ, ହେନ୍ତା କାଏଁ?
ହୟ ହୟ, ସେ ପ୍ରେମ କେନ୍ତା ହେଇଥିସି ଜାଣିଛ ସୁନା?
କେନ୍ତା ଗୋ?
କାହାକେ ମୋହ କୁହାଯାଏସି, କାହାକେ ମମତା ନିହିତ କୁହାଯାଏସି, ସେ ସବୁ ତମକେ ଗୁଟ ଗୁଟ କରି ବୁଝେଇ ଯାଉଛେ ସୁନା।
ହଁ, ହଏ, ହଁ ଗୋ ବାବୁ।
ମାତା ପିତା ବନ୍ଧୁ ଭାଇ ଭଗନୀର ହୃଦୟ ଭରିଛି ପ୍ରୀତି, ସଜନୀ ଗୋ ହୃଦୟ ଭରିଛି ପ୍ରୀତି। ମାତା ପିତା ବନ୍ଧୁ ଭାଇ ଭଗନୀର ହୃଦୟ ଭରିଛି ପ୍ରୀତି, ସଜନୀ ଗୋ ହୃଦୟ ଭରିଛି ପ୍ରୀତି। ସେ ପ୍ରେମକୁ ନେଇ ସୁଖେ ବଞ୍ଚେ ପ୍ରାଣୀ ଗୋ, ତାହାକୁ ମୋହ ବୋଲନ୍ତି, ସଜନୀ ଗୋ ତାହାକୁ ମୋହ ବୋଲନ୍ତି। ପ୍ରେମ ଯେ ଅନନ୍ତ ପ୍ରେମ ନିର୍ବିକାର, ପ୍ରେମ ଯେ ଅନନ୍ତ ପ୍ରେମ ନିର୍ବିକାର। ଦୂତୀ ଗୋ, ଆରେ ବୁଝ ମୋହରେ ସ୍ୱାର୍ଥ ରଖର। ହେ ମୋର ସରସାଲି, ମୋର ପୁଚୁକି ଗାଲି, ମୋର ଫେସନ ବାଲି, ମୋର ନବ ଛାଲି, ମୋର ପୁଟୁକି ଗାଲି ଗୋ ସୁନା, ମୋର ଗେହ୍ଲେ ମୋର ଫୁଲେ, ମୋର ଗେହ୍ଲେ ମୋର ଫୁଲେ ପ୍ରେମ। ଆରେ ପ୍ରେମ, ଏ ପ୍ରେମ ନୁହେଁ ଖେଳ ଘର। ଯେ ଦୂତୀ ଗୋ, ସେ ପ୍ରେମ ଆର୍ କେନ୍ତା ହେଇଛି ଜାଣିଛ ସୁନା?
କେନ୍ତା ହେଇଛେ ଗୋ ବାବୁ?
ଯାହାକେ ପ୍ରେମ ଆର୍ ମୋହ କୁହାଯାଏସି, ସେଟା ବହୁତ ଦୂରିଆର କଥା ସୁନା।
ହଁ, ହଁ ଗୋ।
ପ୍ରେମ ମୋହ ଦୂତୀ ନୁହେଁ ଏକ କଥା, ତିଳ ତାହାଳ ପରି ଦୂର, ସଜନୀ ଗୋ ତିଳ ତାହାଳ ପରି ଦୂର। ପ୍ରେମ ମୋହ ଦୂତୀ ନୁହେଁ ଏକ କଥା, ତିଳ ତାହାଳ ପରି ଦୂର, ସଜନୀ ଗୋ ତିଳ ତାହାଳ ପରି ଦୂର। ପ୍ରେମ ଆହ୍ଲାଦିନୀ ସେ ଭାନୁ ନନ୍ଦିନୀ ଗୋ ତା ପ୍ରେମ ପାଇଁ ଆତୁର, ସଜନୀ ଗୋ ତା ପ୍ରେମ ପାଇଁ ଆତୁର। ସେ ପ୍ରେମ ବନ୍ଧନେ ବାନ୍ଧି ହୋଇ ଜାଗ, ସେ ପ୍ରେମ ବନ୍ଧନେ ବାନ୍ଧି ହୋଇ ଜାଗ। ଦୂତୀ ଗୋ, ତମେ ଆମର ଗୁରୁ ବାପାଙ୍କର ଗୀତରେ ମତେ ପ୍ରଶ୍ନ ପଚାରିଲ, ମୁଇଁ କିନ୍ତୁ ତମକେ କେନ୍ତା ଉତ୍ତର ଦେମି ଜାଣିଛ?
ହଁ, କାହାର ଗୋ?
ଇ ଗୀତ କେ ଲେଖିছে ଜାଣିଛ?
କିଏ?
ମୋର ପୂଜ୍ୟ ଗୁରୁମା ଉଦାର ସୁନା, ତାଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆରେ ଗୀତ ଲେଖା ଶ୍ରୀମତୀ ଉଦାର, ତାଙ୍କର ଜୁନାଥ କର୍ମ ଭୂମି ସାର, ଜନ୍ମ ମାଟି ଅଟେ କୁସୁମାଳ, ଗାଈ ଅବଧୂତ ଗୁରୁର ପୟର। ହେ ମୋର ସରସାଲି, ମୋର ପୁଚୁକି ଗାଲି, ମୋର ଫେସନ ବାଲି, ମୋର ନବ ଛାଲି, ମୋର ଷ୍ଟାଇଲ ମାରି, ମୋର ନବ ଛାଲି, ମୋର ପୁଟୁକି ଗାଲି, ମୋର ଭୁସୁକି ନନି ଗୋ ସୁନା, ମୋର ଗେହ୍ଲେ ମୋର ଫୁଲେ, ମୋର ଗେହ୍ଲେ ମୋର ଫୁଲେ ପ୍ରେମ। ଆରେ ପ୍ରେମ ନୁହେଁ ଖେଳ ଘର।
ଯାହାକେ ମହାପ୍ରେମ କୁହାଯାଏ ସେ ସୁନା, ସେଥିରେ କେବେ ବି ଶରୀରର ସମ୍ପର୍କ ନାଇଁ ଥାଏ, ଖାଲି ଆତ୍ମାର ମିଲନ ଥିସି ଗୋ ରାନୀ।
ହେନ୍ତା କାଏଁ?
ହଏ ହଏ, ଖାଲି ମା ବାପା ହେଲେ ଯେ ପ୍ରେମ ଅଛି, ଦାଦା ଭାଉଜ ହେଲେ ଯେ ଖାଲି ପ୍ରେମ ହେସି କେଁ?
ମୁଇଁ ହେନ୍ତା ଜାନିଛେ।
ହେନ୍ତା ନାଇଁ ସେ ଗୋ ସୁନା, ଟିକେ ମନ ଧ୍ୟାନ ଦେଇ କରି ଶୁଣୁଥ। ଯାକୁ କହି ମହାପ୍ରେମ ଗୋ, ନୁହେଁ ଶରୀର ମିଲନ ଗୋ, ନୁହେଁ ଦେହର ମିଲନ। ଯାକୁ କହି ମହାପ୍ରେମ ଗୋ, ନୁହେଁ ଶରୀର ମିଲନ ଗୋ, ନୁହେଁ ଦେହର ମିଲନ। ରାମ ବୋଲେ ବୁଝ କୃଷ୍ଣ ଲୀଳା, ରାମ ବୋଲେ ବୁଝ କୃଷ୍ଣ ଲୀଳା, ମୋର ନାଗରୀ ହୀରା ନାଗରୀ ହୀରା। ଦୁତିକୁ ସେ କି କରି, ସେ କି କରି, ସେ କି କରିପାରେ ପରଦାରା, ଯାର ନାମ ମୁକତି ପସରା, ମୋର ନାଗରୀ ହୀରା ନାଗରୀ ହୀରା। ସେ କି କରି, ସେ କି କରିପାରେ ପରଦାରା। ଯେ ଦୂତୀ ଗୋ, ବୁଝିପାରିଲ କା ମୋର ସୁନା?
ନାଇଁ ଗୋ ବାବୁ,
ନାଇଁ ବୁଝିଲ
ବିଲକୁଲ ନାଇଁ ବୁଝଲି ଗୋ।
ବୋଲେ କେନ୍ତା କରି ଏଇଟା ଫେର ବୁଝାବାର କେ ପଡବା?
କେନ୍ତା କରି ବୁଝାବା ଲାଗି ପଡବା?
ହଁ
ତମେ ତ ତମର ମାଇକେ ଭଲ ପାଉଛେ ବୋଇଲ, ଦେହର ମିଳନ ନାହିଁ, ଶରୀର ମିଳନ ନାହିଁ, ସବକୁ ନେଇକି ଭଲ ପାଇଲ।
ହଁ ହଁ।
ହେଟା କାଏଁ ଭଲ ପାଉଛ ଯେ ମୁଇଁ ଗୋଟେ ତମକେ ପଚରାମି, ତମେ ଯଦି ମତେ କହିଲ ମୁଇଁ ବୁଝଲି, ନା ହେଲେ ଚାଲଲି।
ଆଗୋ ଆଗୋ କାକି,
କାରେ ପୁତରା
ତୋର ମନେ ମନେ ଯାଏସି।
ଆର କା ତୋର ମନେ ମନେ ଜାତି
ହଏ ଯିବୁ ଆବୁ ଦେଖ ତ। ହଏ
ହଏ ବୋଲସୁ ଗାଁରେ ରସିଆ ତମର ମାନଙ୍କର ଲାଗି ଏତ୍କି ଦୁଃଖ ପାଇଲି।
ହେ ବରଫ ନି ଖାବଲେ ମାନସୁ
ହଏ ହେ
ଯେ ସଖା ହୋ, ଆମର ଦୂତୀ ଶନି ଯେନ୍ ପ୍ରଶ୍ନ ପଚରାଇଥିଲେ ତାର ଉତ୍ତର ପାଇଲେ କି ନିଜେ ଟିକେ ପଚର।
ହେଲା ଗୋ ମାମୁଁ।
ହେଲା, ସତେ ହେଲା, ସତେ ହେଲା ତ? ହଁ।
ଇବୁଆ କାହିଁ ଯିମା ଝାଡ଼ା
ଯା ଗୋ।
କିବା ମୋର ମାଇ ଘରକୁ ଆଣି ଦେବା ପରେ ଦେଖୁଛ ଝାଡ଼ା କାଁ ବୋଲସ
ବୁଆ ଗୋ, ତୁଇ ଏଡ଼େ ମାଇ ରସିଆ କାଁ ଗୋ?
ନି କହନ। ଆରେ ଦୂତିକା ଗୋ ସଜନୀ ରେ ଗୁମାନୀ ରେ, ମତେ ଆଣି ଦେ ରାଧା ଚନ୍ଦ୍ରମା।
ହଁ,
ଏ ରେ ସାନୁ,
ମୁଇଁ ଚାଉଳ ଯୁଡ଼େ ଖାଇଦେସି ତୋର ଖୁସିରେ।
ଯେ ଦୂତି ଗୋ,
ବା
ମୋର ମାଇ ଘରକୁ ଆଣି ଦିଅ ନିଜେ ଗୋ। କାନ୍ଦି ଲାଗ ଘାଏ ମୋର ସାଙ୍ଗେ ନେଇ କାନ୍ଦବ ବୋଲେ କେନ୍ତା କରି ଯିବି? ହସୁଛନି ନା। ଦୂତିକା ଗୋ ସଜନୀ ରେ ଗୁମାନୀ ରେ, ମତେ ଆଣି ଦେ ରାଧା ଚନ୍ଦ୍ରମା। ଦୂତିକା ଗୋ ସଜନୀ ରେ ଗୁମାନୀ ରେ, ମତେ ଆଣି ଦେ ରାଧା ଚନ୍ଦ୍ରମା। ଯମୁନା କୂଳରେ ମୁଇଁ ଯାହା ଦେଖିଛେ ଯେ ସଖା, ଯାହା ଦେଖିଛେ ନାଇଁ କହନ, ମୋର ଛାତି ଖଣ ଖଣ ହେଇଯାଉଛେ।
ଏ ବୁଆ କାଁ ଦେଖିଲୁ, କାଁ ଦେଖିଲୁ, କାଁ ଦେଖିଲୁ?
ବାବୁ ଦେଖିକରି ହେନ୍ତା ହେଇଛନ୍ ଆର୍ ଦେଖିଲା କେନ୍ତା।
ହଏ
ଯମୁନା କୂଳରେ ମୁଇଁ ଯାହା ଦେଖିଛେ ଯେ, ଯମୁନା କୂଳରେ ମୁଇଁ ଯାହା ଦେଖିଛେ ଯେ, ଦୂତି ଗୋ କହିଲେ ନାଇଁ ସରେ ତାର ଗୁଣ ସୀମା।
ସତେ ନେଇ ଯାଅ।
ନାଇଁ ଯାଏ।
ଯେ ଦୂତି ଗୋ,
ୱା।
ଧାନ କୁଟା ଦୁସରା ଟାଇମ ହେଲା ଦୁସରା ସୁନା।
ହେଲେ ହେଉ।
ଯେ ତମେ ଯ ନିଜେ ମୋର ମାଇ ଘରକୁ ଆଣିଦେବ।
ନାଇଁ ଯାଏ ଗୋ ମୁଇଁ।
ସତେ ନାଇଁ ଯାଅ।
ଏ ମା, ସେ ବୋଲେ ଯା ଆମର ଥାନା ଯା କାଲକେ ପଛେ
ଯଦି ଯାଅ ଆଁ ନହେଲେ ନାଇଁ ଯାନ୍। ମା ମୋର ରାନୀ ମା ଠିକ ଜାନିଛନ୍। ହଁ, ଦେଇଦେମି। ହଁ, ଦେଇଦେମି। ଦେଖ, ଇଟା 5000 ଟଙ୍କି, ଇଟା ଫେର 5 ଲାଖ ଟଙ୍କି। ମା, ମୋର ମା ମୋର ମନର କଥା ବୁଝ ନା ଗୋ, ମୋ ସୁନା ମା। ଦେଖଲ, ହେଟା 5 ଲାଖ ଆର୍ ହେଟା 5 ଲାଖ, 10 ଲାଖ ଟଙ୍କା ହେଇଗଲା। ଜଲ୍ଦି ଯାଅ।
ଏ ବୁଆ, ରରେ, ମୋର ଛୁଆ ପିଲା ଖାଇବେ, ମୁଇଁ ବାନ୍ଧି ଦେସି।
ପାଇଲ?
ଧନ ଧନ।
ଦେଖୁଛ, ମୋର ମା ମାନେ ମତେ କେତେ ସାହାଯ୍ୟ ହଉଛନ୍। ତମର ବହ ଏଛନି ନା ଗୋ ଲୁକା ମା। ମୋର ମନର କଥା, ମୋର ଆତ୍ମାର କଥା ବିଲକୁଲ ବିଲକୁଲ ନାଇଁ ବୁଝୁଛନ୍। ପୁରା ଆମେ ସିରିୟସ ହେଇଗଲେ ବାବୁ।
ହଁ, ଏ ଯା।
ସଦା ଏ ବୁଆ। ମା ଗୋ, ଏ
ଏ ମା, ଆମେ ମୁଇଁ ବି କରୁଛେ ଯା ଗୋ।
ସଖା, ହେନ୍ତା କଲେ ଯିବେ କାଁ?
ଏ ମୋର ATM card କେ ଦେମି କେ?
ହେ ରାଧାର ଲାଗି ମୋହରା ଖାଇଦେମି ଗୋ।
ଖାଇଲେ କାହାର ଯିବା ତୋର ମାର ବୁଆର? ତୁଇ ଗୁଟେ ଯାଇଥିବୁ ପୁରା ପରଛା।
ମୋର ମା ଘର ନା ଗୋ ମା। ତାର ଲାଗି ଆଠେ ପାନି ଆରେ ବୁଢୀ ମର୍ମି ଗୋ ମା ଗୋ।
ଏ ବୁଆ, ନାଇଁ ଯା, ହାଡ଼େ ନାଇଁ ଯା।
କେତେ ଦେଖୁଛ ମା ମୋର ସୁନା, ମୋର ମନ ଆଖିର ପାନି ବି ବରଫ ହେଇଯାଉଛେ, ପୁଛି ଦେସି ଟିକେ। ତୁଇ ନାଇଁ ଯିବୁ ଯଦି ଶୁନ ଗୋ ଦୂତୀ।
ଏ ମାଗୋ।
ହରେ ଜାଗ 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 ଜାଗ। ମୋର ମାଇକେ ଆଜକା ନେଇ ଆନି ଦେଲା କିନି ମର ଯିବାର ହାରି ଦେମି। ସଖା, ମୋର ବିଶ୍ୱାସ ପଡବା, ଏତ୍କି ଲୋକର ମା ବାପା ମାନଙ୍କର ବିଶ୍ୱାସ ପଡବା ତମର ଉପରେ।
ମୋର ପିଲା କାଣା ହେଲା ନି କେ? ମୋର ପିଲା କାଣା ହେଲା ତତେ ଜାନୁ।
ତୁଇ ଥାନାକେ ଯିବୁ ରେ ଗଜା ବସିଆ।
ରାଧାର ଲାଗି ମୋହରା ଖାଇଦେମି ଗୋ। ତା ଲାଗି ଆଠେ ପାନି ଉଚକି ହେମି ଗୋ। ରାଧା ଲାଗି ମୋହରା ଖାଇଦେମି ଗୋ, ତା ଲାଗି ଆର୍ ବୁଝା ମୋର୍ ରାଧା ମାଇକେ। ମୋର ଏତ୍କି କହି ଲାଗନି ଯେ ଗୋ, ଏତ୍କି କାନ୍ଦୁଛେ ଯେ ନାଇଁ ଦେ, କହି ଲାଗ ଟିକେ। ମୋର ବହୁ କେନ୍ ବୁଝା ବୋଲା କହ।
ତୋର କହ କହିବେ।
ଜାନି ନାଇଁ ଦେବାର। ହଁ, ଠିକ କହୁଛନ୍ ତ। କାର ଘର ଯେ ମତେ ଆନି ଦେତ କି ନି ତମେ ଜଲ୍ଦି।
ଆରେ ମା।
ହେ ଦେଖ ବେଲେ।
ପଲା ହେରେ ଗଜା ବସ୍ୟା, ତୁଇ ହେତେବେଲେ ମରିଯିବି ହଜିଯିବି ଆର୍ କାଣା ହେବି ସେଟା ହେବି ଇଟା ହେବି ବୋଲୁଛୁ। ମୁଇଁ ଯେନ୍ ଅଧା ରାତି ତନକେ ମୋର୍ ଛୁଆ ପିଲା ଛାଡ଼ି କରି ଆଇଛେଁ, କାଣା କାଣା କୁଣି କୁଣି କାଣା କାଣା ଟିକେ ଦେମି ବୋଲତୁ ବୋଇଲେ ସିନା ମୁଇଁ ଜାତି ଗୋ।
ହଁ, ତମକେ
ହେ କଥା ଯଦି କହିଦିତୁ ଯେ ଧାବା ଠିକ
କାଁ ବୋଇଲ?
କଥା କହିଥିଲା ଯେ ଧାବା ଠିକ।
ଇଟା ଆମର ଦୁତି ନାଇଁ ସେ ଯାହା ଲାଗଲାନ।
ଆମର ଧୁତି।
ଯଦି ହେଇଥିତେ ମା ନାଇଁ ବୋଲୁଛନ୍, କହ ଟିକେ, କହ ରେ ପୁହେ। ଯଦି ହେଇଥିତେ ଯେ କରି ଆସି ସାରତେନ। ଆଇ କିନି ସଖା, ହେନ୍ତା ହେଲେ ତ ସନେକେ କଥା ନାଇଁ ପଚରାମା।
ନା ବୁକାଇଲୁ।
ଯଦି ଆମର ଦୁତି ହେଇଥିବା ନା ହେଲେ ଦାନ୍ତ ଦେଖେଇ ଦେବାର।
ଏଟା ଆମର ଧୁତି ନାଇଁ, ସେଇଟା ହଉଛି ଷ୍ଟେସନ ବାହାରି।
ସତେ କାଁ? ଆରେ ତୁମର ହସିଟା ତ ଲକ୍ଷେ ଟଙ୍କା।
ଇ।
ଆମେ କେନଟା ଧୋଇଲା କାଁ ବୋଲଥିନି।
ଆ ଦେଖ ତ। ତାର ହସି ହେ ଛକେ ବସାମା।
ସତେ କେ? ଆରେ ତୁମର ହସିଟା ତ ଲକ୍ଷେ ଟଙ୍କା ଗୋରାନୀ, ଆରେ ଆମର ଗଜ ମୁକୁତା।
ଗାଧେଇ କରି ଦୁଇ ଭାଇ ଆର୍ ନାଇଁ ଗାଧେଇ କରି ଚାର।
ସଖା ହୋ, ପଚରାମା। ଆର୍ ତୁମର ହସିଟା ତ ଲକ୍ଷେ ଟଙ୍କା। ଆର୍ ତୁମର ହସିଟା ତ ଲକ୍ଷେ ଟଙ୍କା ଗୋରାନୀ, ଆହା ମୋର ଗଜ ମୁକୁତା। ହଏ ଗୋ, ହଏ ଗୋ, ହଏ ଗୋ, ହଏ ଗୋ, ହଏ ଗୋ, ଆହା ମୋର ଗଜ ମୁକୁତା। ବାପିକା ଚାଲି ନେ ପାରୁଛ ବୋଲି, ବାପିକା ଚାଲି ନେ ପାରୁଛ ବୋଲି। ସଖା, କେତେ କଥା କହେସ ଆର୍ ମୁହଁ ହଲେଇ କହେସ କଥା। ଆର୍ ମୁହଁ ହଲେଇ କହେସ କଥା ଗୋରାନୀ, ରାତି କରୁଛେ ସୁରତା। ହଏ ଗୋ, ହଏ ଗୋ, ହଏ ଗୋ, ହଏ ଗୋ, ହଏ ଗୋ, ରାତି କରୁଛେ ସୁରତା। ମନ୍ ନିକେ ଆସ, ଏବେ ମୋର ଦୁଃଖେ ଅଛେ ଯେ ସଖା ରାମା ଯେ ନା ଗୋ ସୁନା।
ହଁ।
ଇ ଗୋପପୁର ତ ଅଷ୍ଟ ଗୋଟି ଦୂତୀ ଅଛନ୍ତି। ମୋର ଡାକ ଶୁନି କରି ତମେ କେନ୍ ଦୂତୀ ଆସିଛ ଆର୍ ସେ ଆଠଟା ଦୂତୀର କାଁ କାଁ କାମ ଯେ ଯଦି ଟିକେ ମତେ ବୁଝେଇ କରି କହିବ।
ହଏ ଗୋ ବାବୁ।
ହଁ,
ଆମର ଧୁତି ବୋଲ ମାଲିକା।
ଆମର ଦୂତି ବୋଲମା, ଇ ମୋର୍ ମା ମାନେ ବି ଜାନବେ ଯେ ନାଇଁ ଏଇଟା ତାର ଦୂତି ଏକା ଆଇଛି ରେ ବୋଲବେ, ଆର୍ ଅବିଶ୍ୱାସ ନାଇଁ କରନ୍ ବୋଲ ତ।
ହୟ ଗୋ, ତୁଇ ତ ଦୂତି ବଇଲୁ, ମୁଇଁ ଦୂତି ଆଇଲି, ତୁଇ କାଣା ଏତେ ପଚାରୁଛୁ?
ମୋର୍ ମା କାଁ ବୋଲଥିଲେ ଶୁନଲ କି ନି? କେନ୍ ଘରରେ ତୁଇ ବୋଲଥିଲେ କାଲି? ହୟ।
ନାଇଁ କହିଲେ କାଁ କରବୁ? ନାଇଁ କହିଲେ କାଁ କରବୁ?
ହଁ, ନାଇଁ କହୁଛ।
ହେ ବାବୁ ଗୋ, କହି ଦଉଛେ ତାହେଲେ ଶୁଣ ଗୋ ବାବୁ।
ବାବୁ। କହ କହ।
ଆଗ ବୁଝେଇ କହୁଛି ନନ୍ଦ ନନ୍ଦନ ଶୁଣ ଅଷ୍ଟ ଦୂତୀର ପ୍ରମାଣ।
ହଁ ହଁ।
ଆର୍ ଜ୍ଞାନ ରୂପା ଦୂତି କରଇ ଜ୍ଞାନ ଯେ ଧ୍ୟାନ ରୂପା ଦୂତୀର ନାମ।
ହୟ ଗୋ।
ଆର୍ ସପ୍ତ ରୂପା ଦୂତି ସପ୍ତ ସାଗରେ।
ହୟ ହୟ।
ବାବୁ ଗୋ ବେଣୀ କି ବଜାଏ ବଡ଼ ମଧୁରେ।
ବଜାଏ ବଡ଼ ମଧୁରେ।
ହେ ଜଗମାୟା ଜଗ ମଧ୍ୟ ବାପ ଧନ। ଶୁଣ ଧୀର ତୀର ମନ ଗୋ। ଜଗମାୟା ଜଗ ମଧ୍ୟ ବାପ ଧନ। ଶୁଣ ଧୀର ତୀର ମନ ଗୋ। ବାବୁ ଗୋ, ଆଗ ପ୍ରେମ ରୂପା ଦୂତି ପ୍ରେମ ଚାହାନ୍ତି ଗୁପ୍ତା ରହି ବାପ ଧନ।
ବାବୁ। ରହି ବାପ ଧନ।
ଆସ୍ତମ୍ଭ ରୂପା ଦୂତି ଛାୟା ରୂପେ ରହି ତ୍ରେତା ହରି ଦୂତି ଦିଅଇ ପାନ।
ହରି ଦୂତି ଦିଅଇ ପାନ।
ହେ ସ୍ୱୟଂ ଦୂତି ଅଟେ ମୁହିଁ ଶ୍ୟାମ ଘନ। ସ୍ୱୟଂ ଦୂତିର ପ୍ରମାଣ ଗୋ। ସ୍ୱୟଂ ଦୂତି ଅଟେ ମୁହିଁ ଶ୍ୟାମ ଘନ। ସ୍ୱୟଂ ଦୂତିର ପ୍ରମାଣ ଗୋ। ବାବୁ ଗୋ, ହେଲା କି ନାଇଁ ବୋଲୁଛେ ଗୋ ରଜା?
ୱାଓ। ଦେଖ ଆମର ଦୂତି ସଜନୀ।
ବାବୁ।
ଇ ମୋର୍ ମନର କଥା କହିଲା ବେଲେ ତମେ ଯେନ୍ ଏନ୍ତା କରସ, ମତେ ତମକେ ବଡ଼ା ଖରାପ ଲାଗ୍ସି ଜାନଲ। ହେଟା କହୁଥିନି ଫୁସଲଉଥିନି ଯୋ ମୋର୍ ମାଇ ଘର କାନ୍ଦ ଯେ ଦୂତି ଗୋ,
ଓ।
ଯାହା ହେଲାନ ହେଲାନ ସୁନା, ଯା ମୋର୍ ମାଇ ଘରକୁ ଟିକେ ଆଣିଦେବନି ଯେ ଗୋ।
ହଁ। ବୁଆ, ତୁଇ ଏତେ ଲାଜେଇ ଯାଉଛୁ କାହିଁ ଲାଗି?
ଲାଜେ ନାଇଁ ଯିବାର, ଏଇଟା ଟିକେ
ଏ ଦୁକାନ ଫ୍ରି କରିଦବ।
ସବୁ ଫିରି ବୋଲ।
ହେନ୍ତା।
1650 ମସିହାରେ ଗୌରାଙ୍ଗ ଠାକୁର ଜନ୍ମ ହେଲେ ଚୈତନ୍ୟ ମହାପ୍ରଭୁ।
ହଁ ହଁ।
ପ୍ରଭୁଙ୍କର ମହାମନ୍ତ୍ରକେ ଗାନ କରିବା ପାଇଁ ସେଇ ସନ୍ନ୍ୟାସ ବେଶ ଧାରଣ କଲେ। ଆଉ ସେଇ ଯଜ୍ଞରେ କିନ୍ କିନ୍ ପ୍ରଭୁଙ୍କର ନାମକେ ଗାନ କରିଥିଲେ ଜାଣିଛ?
ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ
ରାଧେ ରାଧେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ଚୈତନ୍ୟ ମହାପ୍ରଭୁ କି।
ଜୟ ଜୟ।
1850 ମସିହା ତଳରେ ପ୍ରଭୁ ଗୌରାଙ୍ଗ ଠାକୁର ଯଜ୍ଞ ଆରମ୍ଭ କଲେ।
ହଁ ହଇ ଗୋ।
ବୋଲେ
ସେଇ ରାମ ନାମ ଏବଂ କୃଷ୍ଣ ନାମକୁ ଗାନ କରିବା ପାଇଁ ସନ୍ନ୍ୟାସ ବେଶ ଧାରଣ କଲେ।
ହଁ କଲେ ଗୋ।
ରାମ ତ ସମସ୍ତେ ଜାଣିଛନ୍, କୃଷ୍ଣ ସମସ୍ତେ ଜାଣିଛନ୍।
ହଇ
ହରେ ହରେ ପହିଲା ଲାଗିଲା ଯେ ହରେ କିଏ ଜାଣିଛନ୍?
ହରେ କିଏ ଗୋ?
ହରେ ହରେ କହିବ ଫେର ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଚାରିଟା କୃଷ୍ଣ ବି କହିବ। ଆର ହରେ ରାମ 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 ଚାରିଟା ରାମ ଫେର କହିବ। ଆର ସେ ହରେ ହରେ କିଏ ହେଟା ଫେର କହିବ। ହେଟା କହିବ ତ କହିବ ଗୋ। ପହରି ମଣ୍ଡପ କଥା ହେଲା ବୋଲି ମୋର ପହରି ମଣ୍ଡପ କେତେଟା ଖୁଣ୍ଟରେ ବଂଶୀ ସେଟା କହିବ।
ହଁ
ସେ ଭିତରେ ଚାରିଟା ଖୁଣ୍ଟା ଥିସି, ସେଦିନେ କିଏ କିଏ ଦେବତା ପୂଜା ଖାସ ସେଟା କହିବ।
ହଁ
ମନ୍ଦିର ଖମ୍ବା ଭିତରେ ଖୁଣ୍ଟା ଥିସି, ହେଟା କିଏ କିଏ ପୂଜା ଖାସ ହେଟା କହିବ। ଇ ବାହାରବା ବେଲେ ଦୁଇ ହେତି କିଏ କିଏ ଦେବତା ଖାସ ହେଟା ଫେର କହିବ।
ହଁ
କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା ତାହା।
ଭକ୍ତି ମନ ଏକ ମନ ଏକ ଚିତ୍ତରେ ଯଦି ଆମେ ରାଧାଙ୍କର ନାମକେ ତୁଣ୍ଡରେ ଉଚ୍ଚାରଣ କରିବା, ଏକ ମନ ଏକ ଚିତ୍ତରେ ବୋଇଲେ ଗୋଟେ ରା ବୋଲିକରି ଯଦି ଆମର ତୁଣ୍ଡରେ ଉଚ୍ଚାରଣ କର୍ମା, ଆମର ସାରା ଦେହରେ ଯେତେ ପାପ କରିଥିବା ଅଧା ପାପ ଖଣ୍ଡନ।
ହଁ ହଇ ଗୋ। ହଁ ହଇ ଖଣ୍ଡନ ହେ।
ଶକ୍ତିମୟୀ ଯୋଗମୟୀ ରାଧାଙ୍କର ନାମରେ ହେତେ ଶକ୍ତି।
ହଁ
ଏ ମା ହେ ଖୁସି ନା ମତେ ଟିକେ ପାଇ।
ହରେ ଅର୍ଥ ହେଲା ରାଧା, ବୋଇଲେ ସମସ୍ତଙ୍କର ଦୁଃଖଙ୍କୁ ସେ ହରି ପାରସନ୍।
ରାଧା। ହଇ
ତେଣୁକରି ସମସ୍ତଙ୍କ ଦୁଃଖଙ୍କୁ ହର ବୋଲିକରି ତାଙ୍କୁ ସର୍ବପ୍ରଥମେ ହରେ ବୋଲିକରି କୁହାଗଲା।
ହଁ
ବୋଇଲେ ସମସ୍ତଙ୍କର କଲ୍ୟାଣମୟ ହେଉ, ସେ ରାଧାରାଣୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ ଆଉ ସମସ୍ତଙ୍କର ଦୁଃଖଙ୍କୁ ହରନ୍ ବୋଲିକରି ସର୍ବପ୍ରଥମେ ରାଧାଙ୍କର ନାମ ସବୁ ଆଗରେ, କୃଷ୍ଣଙ୍କର ଆଗରେ ହିଁ ରାଧା ଥିଲେ।
ହଇ ହଁ ହଇ
ତ ତେଣୁକରି ସର୍ବପ୍ରଥମେ ହରେ ଲାଗିଲା।
ହଁ ହଁ ହଁ
ହଁ ହଁ
ଆଉ କୃଷ୍ଣ ପାଞ୍ଚଟା କିଏ ଜାଣିଛ?
କିଏ ଗୋ?
ହଁ
ବୈତଳ ବାରି ଯା ଏ ସୁରନାନୀ ନାରୀ କୁଲ ହୀରା ଶୁଣ ରେ ବାରି ଯା
ହଁ ହଁ
ଶୁଣରେ
ବାରି ଯା ହିରୁ ପିତା ନିରାକାର ସଙ୍ଗରେ ବିହର ଯୋଗ ମାୟା ଦେଖିବାର।
ହଁ
ଏ ତ ଯେତେବେଳେ ଜଳରେ ଭାସିଲା ପାଞ୍ଚ ଭାଗ ହୋଇଥିଲା।
ମକର
ମାସର ଦିନ ବୁଧବାର ସାତ ଲିତା ଭୋଗ ଥିଲା। ଦିନେ ନିରାକାର ସ୍ୱାମୀ ଯେତେବେଳେ ଚିନ୍ତା ଶୋଇଥିଲେ, ସେମାନେ ଯୋଗମାୟାଙ୍କୁ ଦେଖିଲେ ସ୍ୱପ୍ନରେ।
ହଁ ହଁ ହଇ ଗୋ।
ହଁ
ତ ଯେତେବେଳେ ଯୋଗମାୟାକୁ ସ୍ୱପ୍ନରେ ଦେଖିଛନ୍, ତାଙ୍କର ବ୍ରହ୍ମଟା ସ୍ଖଳିତ ହେଇକରି ମର୍ତ୍ତ୍ୟରେ ପଡିଲା।
ସ୍ଥଳିତ। ହଁ
ଯେତେବେଳେ ମର୍ତ୍ତ୍ୟରେ ପଡୁଛେ, 7 ମିନିଟ 7 ସେକେଣ୍ଡ ପର୍ଯ୍ୟନ୍ତରେ ଜଳରେ ଭାସିଗଲା।
ହଁ ହଁ
ଭାସିଗଲା।
ଯେତେବେଳେ ଜଳରେ ବ୍ରହ୍ମ ଭାସି ଯାଉଛି, ପାଞ୍ଚ ଭାଗ ହେଇଥିଲା।
ହଁ ଆଚ୍ଛା।
ହଁ
ତ ପାଞ୍ଚ ଭାଗରୁ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ।
ହଁ
ଜନ୍ମ ହେଲେ।
ଆଗ ପ୍ରଥମରେ କୃଷ୍ଣ, ଶ୍ରୀକୃଷ୍ଣ, ହରେ କୃଷ୍ଣ, ରାଧା କୃଷ୍ଣ।
ହଁ
ଆଗ ପଞ୍ଚମରେ ଜାଣ କଂସ ରହିରି, ସେ ପରା ନନ୍ଦ ନନ୍ଦନ ନଣନ୍ଦେ, ସେ ପରା ନନ୍ଦ ନନ୍ଦନ।
ଐରି
ଯେତେବେଳେ ଜନ୍ମ ହେଲେ, କଂସକୁ ଗୋଟେ କୃଷ୍ଣ ମାରିଥିଲେ।
ହଇ ଗୋ। ହଁ।
ଆଉ କଂସକେ ମାରିଲା ପରେ ଯଦୁବଂଶ ବିନାଶ ହେଲା ମହାଭାରତ କାଳରେ।
ହେଲା।
ତ ମହାଭାରତ କାଳରେ ଯେତେବେଳେ ସମସ୍ତଙ୍କର ତାଙ୍କର ବଂଶ ବିନାଶ ହେଇଛେ ଯଦୁବଂଶ, ଭଗବାନ ଶିଆଳି ଲତା ତଲେ ଯାଇକରି ଶୋଇଛନ୍।
ହଁ,
ହଁ।
ତ ସେଇ ସମୟରେ ଗୋଟେ କୃଷ୍ଣଙ୍କୁ ମୃତ୍ୟୁ ଦେଇଥିଲେ
କୃଷ୍ଣଙ୍କର ବି ମୃତ୍ୟୁ
ହଇ।
ଗୋଟେ ଶବର ଲୋକ।
ଶବର ମାରି।
ହଁ ହଁ।
ତ ଗୋଟେ କୃଷ୍ଣ ମରିଗଲେ, ଚାରିଟା କୃଷ୍ଣ ବଞ୍ଚିଥିଲେ।
ମରିଗଲେ। ହଁ।
ତେଣୁ କରି ଚାରିଟା କୃଷ୍ଣ ମହାମନ୍ତ୍ରରେ ଲାଗେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଚାରିଟା।
ଚାରିଟା କୃଷ୍ଣ ବଞ୍ଚିଥିଲେ।
ହଁ ହଁ।
ଆଚ୍ଛା, ଚାରିଟା କୃଷ୍ଣ ତ ହେଲେ ଯେ ଚାରିଟା ରାମ କେ ଗଲେ? ଗୋଟେ ରାମ ତ ଅଯୋଧ୍ୟାରେ ଅଛନ୍।
ଅଯୋଧ୍ୟାରେ ରାମ ଗୋଟେ ଜନ୍ମ ହେଲେ, ତାପରେ ପରଶୁରାମ,
ହଁ ହଁ। ହଇ।
ହଁ,
ବଳରାମ,
ହଁ।
ବଳରାମ ଆତ୍ମା ଭିତରେ ଗୋଟେ ରାମ ଅଛି।
ଆତ୍ମା ରାମ।
ରାମ ଭଜନ ବିନା ମୋରେ ନ ପାଏ ବୋଇଲେ ସେ ଭିତରେ ଗୋଟେ ରାମ ରାମ ଭଜନ।
ହଁ।
ତ ଏହିପରି ଚାରିଟା ରାମ ଚାରିଟା କୃଷ୍ଣ ମହାମନ୍ତ୍ରରେ ଲାଗେ।
ଆତ୍ମା ରାମ।
ହଇ ଗୋ।
ତ ଇହାଦେ ଆସିଲା ପ୍ରହରୀ ମଣ୍ଡପର କଥା।
କଥା।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଆରେ ବୁଝାଇ ନ କହିବି ତତେ ଲୋ, ବୁଝାଇ ନ କହିବି ତତେ ଲୋ, ଶୁଣୁଥିବେ ସଭାଜନ ସଭାଜନ ଲୋ, ଶୁଣୁଥିବେ ସଭାଜନ ସଭାଜନ ଲୋ।
ଏ ତିକତା ଗୀତା ତିକତା ଗୀତା ତିକତା ଗୀତା ଗାଜିପୁରା ଜନତା ଏ ତିକତା ଗୀତା ତିକତା ଗୀତା ତିକତା ଗୀତା।
ହେ ସୁରନନୀ, ତ ଯେତେବେଳେ ଆମେ ନାମ ଯଜ୍ଞ କର୍ମା, 16ଟା ଖୁଣ୍ଟା ଲାଗିଥାଏ ବାବୁ, ଏନ୍ତା ତରା ତରା
ହଁ, ସିରିଫ 16ଟା।
16ଟା ଖୁଣ୍ଟାରେ 16ଟା ଦେବତାଙ୍କର ବାସ।
ଓହୋ,
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବୃହସ୍ପତି, ଅଗ୍ନି, ବାୟୁ, ଏନ୍ତା କରି 16ଟା ଦେବତା 16ଟା ଖମ୍ବାରେ ରହିସନ୍।
ଅଗ୍ନି। ଆଚ୍ଛା, ଭିତରେ ଚାରିଟା ରହେସି କି?
ଚାରିଟା ଖମ୍ବାରେ ଚାରିଟା ବେଦ ଅଛି।
ଇ ଆମର ଗାଁର ବେଦ
ବେଦ ନାହିଁ, ବେଦ ବୋଇଲେ ଋଗ୍ବେଦ, ଯିଏକି ବେଦପତି ବ୍ରହ୍ମା ପାଇଥିଲେ ଏବଂ ରାବଣ
ଆମର ବେଦ।
ହଇ ଗୋ।
ଚାରି ବେଦ ପାଠ ପଢିଥିଲା।
ଓହୋ,
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ମଝିରେ ଚାରିଟା ଖୁଣ୍ଟରେ ଲାଗିଥାଏ।
ଆଚ୍ଛା, ଏଇ ପ୍ରବେଶ
ପ୍ରବେଶ ଖଣ୍ଡରେ ଜୟ ଏବଂ ବିଜୟ ବୋଲିକରି ଦୁଇ ଭାଇ ଭଗବାନଙ୍କୁ ଯେତେବେଳେ ବୈକୁଣ୍ଠପୁରରେ ଜଗିଥିସନ୍, ଜୟ ଏବଂ ବିଜୟ ପ୍ରବେଶ ଦୁଇ ଖୁଣ୍ଟରେ ରହିଥିଲେ।
ହଁ। ହଇ ଗୋ।
ତାପରେ ପ୍ରସ୍ଥାନ ଦୁଇ ଖୁଣ୍ଟା ଅଛି, ବୋଇଲେ ବାହାରକେ ବାହାର
ହଁ ହଁ। ହଇ।
ଦୁଇଟା ଖୁଣ୍ଟାରେ ଗରୁଡ଼ ଏବଂ ହନୁମାନଙ୍କର ବାସସ୍ଥାନ ଅଛି।
ହଁ ହଁ।
ତ ଏହି ପ୍ରକାରେ 16ଟା ଖୁଣ୍ଟାରେ 16ଟା ଦେବତା, ପ୍ରବେଶ ଦୁଇ ଖୁଣ୍ଟରେ ଜୟ ବିଜୟ, ପ୍ରସ୍ଥାନ ଦୁଇ ଖୁଣ୍ଟରେ ଗରୁଡ଼ ହନୁମାନ, ଏବଂ ଚାରିଟା ଖୁଣ୍ଟାରେ ଚାରିଟା ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ,
ହଁ, ବିଜୟ ହନୁମାନ ହଁ,
ଏନ୍ତା କରି ଚାରି ବେଦ ଲାଗିଅଛି।
ହଁ ହଁ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି,
ହରି।
ହରି
ଗର୍ବ ନ ସହନ୍ତି କାହାରି।
କାହାରି।
ଇ ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା,
କାରି ପୁତା
ମାନବା।
ଜଞ୍ଜାଳ
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ
ମାନବା।
ଜାଳ ରୂପେଣ
କାଳ ରୂପିଣମ ଧୀବରା।
ଧୀବରା।
ଇ ସଂସାରଟା ଗୋଟେ ସମୁଦ୍ର ବୋଲିକରି କବି ପ୍ରମାଣ ଦେଲେ।
ହଁ ହଁ।
ଦେଲେ।
ଯଦି ସଂସାରଟା ଗୋଟେ ସମୁଦ୍ର ଏ ବୋଲେ ଆମେ ମାନବ ଜୀବନ ଏଇ ସମୁଦ୍ର ଭିତରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ମାଛ।
ହଁ, ଏ ମାସେ ଭିତରେ ସବସେ ଚାଲାକ ମାଛ ମୁଇଁ।
ଆଚ୍ଛା, କେନ୍ ମାଛ ତୁମେ?
ମୁଇଁ ତୁରୁ ତୁରୁ।
ଯେଡ଼େ ବଡ଼ ମାଛ ହେଲେ ବି ମାଛକେ କିଏ ଧରସି?
କିଏ ତ ଆମର ଗାଁର ଶୁକ୍ରୁ।
କେଉଁଟ କେଉଁଟ ବୁଢା।
ଓହୋ,
ଆଚ୍ଛା, ଆମେ ଯଦି ମଣିଷ ଯଦି ମାଛ ସଙ୍ଗେ କବି ତୁଳନା କଲେ, ଆମକୁ ଧରବା ଲୋକ କେଉଁଟ କିଏ ଜାଣିଛ?
ଓହୋ,
କିଏ ଗୋ?
କାଳ ରୂପୀ ଯମ। ଏଇଟା ଜାଲ ବିଛେଇছে, ଜାଲ ଭିତରେ ଆମେ ମାଛ ଖେଲୁଛୁ।
ହଁ।
ଯେତେବେଳେ ଆମର ବୟସ ହେଇଯିବା, ଆମକୁ ସେ ଟାଣି ନେଇକି ତାର ସଞ୍ଜୀବନୀ ପୁର ଯମଦଣ୍ଡ ଭୋଗବାକେ ପଡବା।
ହଇ। ହଁ। ପଡ଼ବା।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ। ପାନି ସା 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 ପାନି ରେ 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 ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ରେ ମା ପା ଧା ନି ସା ପା ଧା ନି ସା ପା ଧା ନି ସା। ମାଟି ପିଣ୍ଡ ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରିଯିବା। ମୋର ମୋର କେହି ନୁହେଁ କାହାର ଆରେ ମୋର। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ। ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ। ଏ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନେ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍ ଆଇରେ ପାଗଲା। ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ। ମର୍ତ୍ତ୍ୟ ମଣ୍ଡଳେ ଦେହ ବୋହି ଦେବତା ହେଲେ ମଧ୍ୟ ମରଇ। ଧନ ଜନ ଯୌବନ ନ ରୁହେ ଚିରଦିନ। ଆମେ ଶୂନ୍ୟ ଦେହରେ ଜନ୍ମ ହେମା, ଶୂନ୍ୟ ଦେହରେ ଚାଲିଯିମା। ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ମଧ୍ୟ ଧନ ସମ୍ପତ୍ତି ଅର୍ଜିଥିଲେ ଛାଡ଼ି କରି ଏକା ଯିମା। କେବଳ ଏଇ ଦୁନିଆରେ ଭଗବାନ ମଧ୍ୟ ଜନ୍ମ ହେଇକରି ଭଗବାନ ମଧ୍ୟ ମୃତ୍ୟୁ ହେଇଛି। ପୁରାଣରେ କବି ପ୍ରମାଣ ଦେଲେ ଯେ ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକି ରହିଛନ୍ତି।
ଏଇଟା କିଏ କିଏ ବଞ୍ଚିଛନ୍ତି?
ତୁମେ ଶୁଣିଲେ କହିଲେ କାଇଁ କରିବ?
ହଁ, ଆଚ୍ଛା। ବଞ୍ଚିଛନ୍ତି ତ ବଞ୍ଚିଛନ୍ତି।
7 ଜଣ ହନୁମାନ, ବିଭୀଷଣ, ପରଶୁରାମ, ବେଦବ୍ୟାସ, କୃପାଚାର୍ଯ୍ୟ, ବଳିରାଜା,
ବଳିରାଜା। ଏନ୍ତା କରି ସାତ ଜଣ।
ଏନ୍ତା କରି 7 ଜଣ ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ହେଇଛନ୍ତି। ଆଉ ସେ 7 ଜଣ ଯେତେବେଳେ ଭଗବାନ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢିଯିବା, ଗାଁ ଗାଁ ଦେବୀ ଦେବତା ମଣିଷଙ୍କୁ ଖାଇ ଖାଇ ବୁଲବେ, 64ଟା ଯୁଗ୍ନୀ ଗାଁ ଗାଁ ବୁଲବେ, 7 ଦିନ 7 ରାତି ଅନ୍ଧକାର ଘଟିଯିବା, ଭାଇ ସଙ୍ଗେ ଭଉଣୀ ପିରତି କରବା, ବାପା ସଙ୍ଗେ ଝିଅ ପିରତି କରବା, କଲିଯୁଗର ଅନ୍ତ ହେଲା ସମୟରେ 4,32,000 ବର୍ଷ ଓଡ଼ିଆ ଭାଗବତରେ କବି ପ୍ରମାଣ ଦେଲେ 4,32,000 ବର୍ଷ କଲିଯୁଗର ଆୟୁଷ ଅଛି। କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ଇ କଲିଯୁଗର ଆୟୁଷ କମିଯିବା, ମଣିଷଙ୍କର ଆୟୁଷ କମିଯିବା, ମଣିଷମାନେ ଉଚ୍ଚତା କମିଯିବା, ଏଡ଼େ ଏଡ଼େ ହେଇଯିବେ।
ଏ ମା, ଏଡ଼େ ଏଡ଼େ ମାନେ ଯଦି ଗଲେ ତ ମୋର୍ ଦୁନିଆରେ ମୁଇଁ ମୁନା ଧରି ଧରି ବୁଲବି ନା।
ଆର୍ ତୁମେ କେଡ଼େ ହେବ ଯେ? 12 ବର୍ଷ ଶେଷକେ ମଣିଷମାନେ ବଞ୍ଚିବେ।
ହଁ, ହଁ।
12 ବର୍ଷ ପୁରି ଗଲେ ମରିଯିବେ। ତ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ଇ କଲିଯୁଗର ଅନ୍ତ ଘଟିଯିବା।
ଘଟିଯିବା।
ଅନ୍ତ ଘଟିଲା ସମୟରେ ସେ ସାତଟା ଚିରଞ୍ଜୀବୀ, ଯିଏ ଯିଏ 7 ଜଣ ବଞ୍ଚିଛନ୍, ଭଗବାନ ଛତିଆ ଭଟରୁ କଳ୍କୀ ଅବତାର ଧାରଣ କରି କରି 12 ହାତ ଖଣ୍ଡା ଧରି କରି ଗାଁ ଗାଁ ବୁଲି କରି ଦୁଷ୍ଟକୁ କରିବେ ଦଳନ ଏବଂ ସନ୍ଥକୁ କରିବେ ପାଳନ। ସେଇ ସାତଟା ଚିରଞ୍ଜୀବୀ ମିଶିକରି କଳ୍କୀ ଅବତାରଙ୍କୁ ସାହାଯ୍ୟ ହେବେ।
ହଁ, ହଁ।
ଯେନ୍ ସତ୍ୟ ଯୁଗରେ ହେଡ଼େ ବଡ଼ ଯୁଦ୍ଧ ନେଇ ହେଇଥି, ତ୍ରେତୟା ଯୁଗରେ ହେଡ଼େ ବଡ଼ ଯୁଦ୍ଧ ନେଇ ହେଇତି, କଲି ଯୁଗରେ ହେଡ଼େ ବଡ଼ ଯୁଦ୍ଧ ନେଇ ହେଇତି, ଏ ଦ୍ୱାପର ଯୁଗରେ ନେଇ ହେଇତି, ଏ କଲି ଯୁଗରେ ତାହାଠାରୁ ବଢ଼ିକରି ବଡ଼ ଯୁଦ୍ଧ ହେବା ବୋଲିକରି ମାଲିକାରେ କବି ପ୍ରମାଣ ଦେଲେ।
ଦେଲେ ଗୋ।
ତେଣୁ କରି କରି ଆମେ ସମସ୍ତେ ମିଳିମିଶି କରି ମା କେ ମାର, ଶାଶ କେ ଧର, ଭାବ ସଙ୍ଗେ ପ୍ରୀତି କର।
ପ୍ରୀତି କର।
ମା କେ ମାର ବେଲେ ଆମର ଖରାପ ମନଟାକେ ଆମେ ମାରିଦେମା, ଶାଶ କେ ଧର ବେଲେ ଶାସ୍ତ୍ରକେ ଧରି କରି ଚାଲମା, ଭାବ ସଙ୍ଗେ ପ୍ରୀତି କର ବେଲେ ସମସ୍ତଙ୍କର ସଙ୍ଗେ ଆମେ ଭାବ ରଖିକରି ଇ କଲି ଯୁଗର ଆମେ ଆଗକୁ ବଢ଼ମା, ତେବେ ଯେ କରି ଦୁଇ ପାଦ ଆଗକେ ବଢ଼ି ପାରିବା।
ହଁ ହଁ। ହୟ ଗୋ। ହଁ। ବଡ଼ମା। ହଁ ହଁ।
ଇ ତୋର ନନୀ ନା ଖୁବ ଦେଖେ, ମୁଇଁ ଟିକେ ସୁନ୍ଦରୀ ଅଛେ, ମୋର ଦାଦା ମକେ ଉସ୍କୁତି। ଏଟା କେତେ ଦିନ କ୍ଷଣ ମାତ୍ର। ଇ କଲି ଯୁଗେ ମୁନ ଜନ୍ମ ଚલો ବଡ଼ ଯେ ବଡ଼ ସାନ କେ ସାନ ମିଶି ମିଲି କରି ଚଲେ ଇଏ ରହିତି ତାଲା ନାଇଁ ମାରେ।
କି ତୁଇ ଆଇଛୁ ବଇଲେ ଏକେଲା, ଏ ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ। ନନିଲ ତ ଇହାଦେ ଦଣ୍ଡକେ ଆରମ୍ଭ କର୍ମା।
ହଁ ହଁ। କର୍ମା।
ରାଧା କୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଧାମ ଯାତ୍ରା କଲେ।
ହଁ ହଁ। କଲେ ଗୋ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ। ତ ଦେବଦେବ ମହାଦେବ ଧାମ ଯାତ୍ରା କଲେ ଆଉ ଦଣ୍ଡକେ ଆରମ୍ଭ କଲେ।
କଲେ। ହଁ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ସେଇ ପ୍ରଭୁ ରାଧା କୃଷ୍ଣଙ୍କର ଲୀଳାକୁ ଇହାଦେ ଆରମ୍ଭ କରିବା।
କର୍ମା।
ଆଗ ରାଧିକା ବୋଇଲେ ନନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଶୁଣ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜନମ। ଜାତ। ମଣ୍ଡଳେ।
ଆଗ ପାରୁସେ ରହିଲେ ହନନି କେଲି ଆରମ୍ଭିରେ।
ଆରମ୍ଭିରେ।
ବଟ ମୂଲେ କଲେ କେଲି ମୋର କେଲେ, ବଟ ମୂଲେ କଲେ କେଲି। ନନିଲ ତ ମୋର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ଦେଇ। ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ମାତା ତୋହର। ସେ ତୋହର।
ଆଗ ମାତା ମୋର ତପ କଳା, ମତେ ଜନ୍ମ କରିବା ପାଇଁ ମୋର ମା ଘୋର ତପସ୍ୟା କଲେ।
କଳା। ହଁ। ହୟ ଗୋ।
ଆଗ ତପେ ତ ସହଇ ନନି ବର ଦେଲେ ବିହି ସୁରୁ ନନି ହେଲେ 12ଟି ଦୁଇତା ହେଲା।
ବିହି। ହଁ ହଁ।
ମୁଇଁ ଯେତେବେଳେ ଜନ୍ମ ହେଲି କି ନି, ମୁଇଁ ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହୟ ଗୋ। କେନ୍ତା?
ତ ମୋର ମା ବାପା କାଣା କଲେ, ଏକ ମଞ୍ଜୁଷା ତିଆରି ହନନି।
କାଣା କଲେ?
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ। ଏ ନନି ଗୋଟେ ମଞ୍ଜୁଷା ତିଆରି କଲେ, ଆଉ ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଇଥିଲେ।
ହଁ ହଁ ହଁ। ଏ ମା ଯେ ତମେ ବୁଢୀ କରି ମରିଗଲ ନା?
ମରିଯାଇଥିଲେ ଏତେ ରାତି ଗାଁକେ ଚମକି ଯାଇଥିଲି।
ଏ ବାନ୍ଦାରେ ଛୋଟ ବେଲେ ହେତାରେ ପହଁରି ନାଚୁଥିଲ ନା, ହେଲେ ପହଁରି ଜାଣୁଥିଲ ନା କେ?
ହୟ ଗୋ। ତମର ମା ବାପା ତମକେ ତ ମଞ୍ଜୁଷା ଭିତରେ ଭରି ଦେଲେ ବେଲେ ବାକସ ଭିତରେ ଭରି କରି ତମକେ ପାନି ଭିତରେ ଢେକଲି ଦେଲେ।
ହଏ ହଏ।
ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ନେତ୍ରରେ ଦେଖିଲେ
ହଁ
ଆଗ ଘରକୁ ତା ନେଲା ହନନି ଚଞ୍ଚଳାକୁ ଦେଲା।
ଦେଲା।
ଟିକେ ମୁଡ
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। କି ହେ ସୁରନାନୀ, ତ ଯେତେବେଳେ ଦିନେ ବୃଷଭାନୁ ରାଜା ତାଙ୍କ ଘରେ ପୁଅ ଝିଅ ନାଇଁ ଥାଇ, ତ ଭଗବାନ ବିଷ୍ଣୁଙ୍କର ପାଖରେ 108ଟା ପଦ୍ମଫୁଲ ଅର୍ପଣ କରିଥିଲେ।
ହଁ, ହଇକ
ତ ଦିନେ ବୃଷଭାନୁ ରାଜା ଯେତେବେଳେ ପଦ୍ମଫୁଲ ତୋଲି ଯାଇଥିଲେ, ରାଧା ସେଇ ପଦ୍ମଫୁଲରେ ରହିଥିଲେ।
ରହିଥିଲ।
ଏନ୍ତା ଏନ୍ତା ମଝିରେ ମୁଇଁ ରହିଥିଲି ବନି। ତ ବୃଷଭାନୁ ରାଜା ପଦ୍ମଫୁଲରୁ ଉଠେଇ କରି ଏନ୍ତା ପଦ୍ମଫୁଲ ଭିତରେ ଥିଲେ କି ନାଇଁ?
ହଁ
ହଁ, ତ ହେନ ଗୋ ଦ୍ୱାପର ଯୁଗରେ ତ ସେ ପଦ୍ମଫୁଲ ଭିତରୁ ରାଜା ମତେ ଉଠାଲେ ଆଉ କୋଳରେ ଧରିଲେ।
ହଁ
ଭଗବାନ, ମତେ ତ ପୁଅ ଝିଅ ଆମ ଘରେ ନାଇଁ ଥାଏ,
ହଁ ହଁ
ଛୁଆ ପିଲା ବି ପୁଣି ପେସିକେ ତ ନି କରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
କଲେ କ କାନ୍ତି,
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଁ, ଚଙ୍ଗା, ହଁ, ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ଗୋ, ରଜବତୀରେ ଗାଡ଼ସୁଆ। ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ। କେତେ ଦିନ ଘରେ ଥିଲ, କେତେ ଦିନ ପରେ ତମେ ବାହାରିଥିଲ?
ଓହୋ, ମୋର ଜନ୍ମ ସଙ୍ଗେ କର୍ମର କଥା।
ଓ ଯା ବୋଲୁଛେ ବତି ତ ହେଲ ତ ହେଲ,
ହଁ ହଁ
ହଁ
କେତେ ଦିନ ଘର ଭିତରେ ଥିଲ?
ହଁ,
ଥିଲ ତ ଥିଲ, ଗାଧି ଗଲ ବେଲେ ହାଟା ମାଟି ସେ କାନ୍ଦଲ କି ମୋର ପେନ୍ ସେ କାନ୍ଦଲ ସେ ସେ କାନ୍ଦଲ କି?
ନାଇଁ ଗୋ, ଖୁବ କଥା ଶିଖିଛ ତୁମେ। ଟୁକିଲ ଲୋକ ହେଲେ କେ ହଉଥିସ, ତମକୁ କଣ ମାଇଜି ଜନ୍ମ କରୁଥିଲା କେ?
ଏ ମା, ମତେ ଟୁକି ଜନମ କରୁଥିଲା ନା ମୋର ମା, ମୁଇଁ ନେ ବୋଲଦେବି ନେଲ ଅଧା ପିଟି ଦେଇଥିଲା ନା।
କାଇଁ ହେଲା ଯେ ନାଇଁ କହିଲା?
କହିଲେ ମକେ ସବୁ
ହଁ,
ମକେ ସବୁ ଭଲ ଲାଗ୍ସି ନା ଗୋ।
ହଁ
କାଣା ସେ ଭଲ ନାଇଁ ଲାଗେ?
ଟୁକେଲ ଜନମ ଭାରି କଷ୍ଟ।
କଷ୍ଟ ନାଇଁ କାଁ? ସଜେ।
କହିଲେ ଛୁଆ ତୁ ହାତୀ ଚାବିଟାକେ ହାତୀ କରବ। ହଁ, ଚାବିକେ ପୂଜା କନି, ମାକେ ସେବା କନି, ଢୋଲ ଉଠାନି। ହଁ, ବଜେ ପୂଜା କରି କହେ। ହଁ
ତ ମୋର କର୍ମ କଥା।
ହଁ, ଯେ
ହଁ,
ହଁ,
କେନ୍ ଚାଲି ଗଲ ଏ କଥା ଫେର କହିବ।
ଇ କାଣା ତୁମେ କହୁଥିଲ ଯେ ଗୋ?
ବୋଇଲେ ଟୁକେଲ ଜନମକେ ମୋର ମା ଯେତେବେଳେ ମୋର ମାର ବତି ଥିଲେ।
ମା ଯାଚ ଡିଷ୍ଟର୍ବ କରିଦେଲେ ନାଇଁ? ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ
ନରିହ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ଥିଲି
ଆଗ ମାଘ ମାସରେ ଗୋ ରଜବତୀ ହେଲି।
ହେଲି
ନରିହ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର ସେଦିନର
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ନନିଲା ଈଶ୍ୱର ନନୀ, ଯେତେବେଳେ ବୃଷଭାନୁ ରାଜା ପଦ୍ମଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳା ଦେଲେ, ଚଞ୍ଚଳା ମତେ ପାଲି ପୋଷିକରି ବଡ଼ କଲେ।
ହଁ, ହଇକ ବଡ଼ କଲେ।
12 ବର୍ଷ ଯେତେବେଳେ ମତେ ପୁରୀ ଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରାଧା ପୁଷ୍ପବତୀ।
ହଁ ହଁ,
ଏ ଭାଇ, କେ କରି ଯାଇଥିଲ ନି ଗୋ?
ହେଇଥିଲ।
ମୂଲା ବାରଟା ହଉଛି ମୂଲା ନକ୍ଷତ୍ର ଲାଗିଥିଲା କହିଲେ। ଯେତେବେଳେ ମତେ 7 ଦିନ ପୁରିଗଲା, 7 ଦିନ ପୁରିଲା ପରେ ମୁଇଁ ଶୁଦ୍ଧ ସ୍ନାନ ପାଇଁ ନଦୀକୁ ଯାଉଛି।
ହଁ। ହଇ ଗୋ।
ନଦୀ କେ ଗଲି ବେଲେ ବି ନେ କେନ୍ ନଦୀ? ଆମର ଉଦନ୍ତୀ ଅଛେ, ସୁନ୍ଦରୀ ନଦୀ ଅଛେ, ଇନ୍ଦ୍ରାବତୀ ଅଛେ, କେନ୍ ନଦୀ କେ ଗଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି
ହଁ।
ହରି।
ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ମଣିଭଦ୍ରା ନଦୀ।
କେ ସାବୁନ ମଖୁଛୁ ରେ ନନି ଦିନୁ ଦିନ କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ପିନ୍ଧଲ, ଜିନ୍ସ ପ୍ୟାଣ୍ଟ ସେ ପିନ୍ଧଲ, ଟୋପି ସେ ପିନ୍ଧଲ, ଶାଢ଼ୀ ସେ ପିନ୍ଧଲ, ନାଇଟି ସେ ପିନ୍ଧଲ।
ସତେ ଗୋ, ମାଝି ଜନ୍ମ କରିଥିଲେ ସାତ ଘର।
ରେ 12 ଘର ଛାରି ଦିତା ନା।
ହଁ, ସେ
ଜାନି କରି ପତେ ମକେ ମୁଇଁ ନେ ବୋଲଦେନି ଗୋ।
କାହିଁ ଯେ ବୋଇଲେ
ଗୋଏ ବେଲେ ଭାରି ବୋଇଲେ ମାଟିଟାକେ ଦୁସରା ଘରକେ ଦେଇଦେବ।
ଝିଅର ଜନ୍ମ ତ ପର ଘର।
ଏ ଭେଣିଆ ମୋର ଏତି ଭଲ କରି ରଖଲା ତ ଠିକ, ଆର ମୋର ଏତି ଯଦି ବଦମାସ ବାହାର ବେଲେ ଉଠାବା କିଜର ଫାଇଟିଂ ମା ଚାଟେ ଛାଡ଼ବା, ସେଟା ଗୋଟେ କଷ୍ଟ। ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ହେଲେ ତ କଷ୍ଟ, ନାଇଁ ହେଲେ କାଇଁ କଷ୍ଟ?
ହେନ୍ତି ଶାଶ ହେଲା ବେଲେ ତ ଚଲେ ନେଲା ନେ ବୁଆ, କର୍ମର କଥା ଯଦି ବହେଲା। ଆରୁ ମୋର ମା ଏନ୍ତି ଶାଶ ଯଦି ପେଇଗଲା, ଏ ବୁଆ ଜଣା ପଡ଼ିଛି ତାଙ୍କର ସେଟା ଗୋଟେ ଏ ମାନେ ତୁଇ ତ ହେନ୍ତି କେତେ କଥା ସେଟା ଗୋଟେ କଷ୍ଟ। ସେଟା ନାଇଁ ଏ ମା ମକେ ସବ୍ ଭଲ ଲାଗ୍ସି ପୁତା।
ହଁ, ଚାଲ। କାଣା ସେ ଭଲ ଲାଗେ?
ଟୁକେଲ ଜନ୍ମ ହେଲେ ଛୁଆ ପୁତା ନି ହେଇଥିସି କେ କୋଲେ ଧରି କରି ନେ ଖୋଦିସ କଥା କରି ନେ ଛେରି ଦେସି।
ହଇ। ହଁ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
କୁଲକୁ ଗନି।
ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍,
ହେଟା ତ କାଟା
ହଁ ହଁ।
ଦ୍ୱାପର ଯୁଗେ ସାଗୁନ ସରଫ ନାହିଁ ଥାଏ। ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ,
ବାଣ୍ଟିଣ। ଆଣିଣ।
ହଁ
7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ନଣନ୍ଦେ, ଦଶ ବୁଡ଼ ଦେଲି ଜାଣ।
ଲେପନ। ଜାଣ।
ରାଧା ଜନ୍ମ ସହିତ କର୍ମ ସରିଯାଇଛି।
ହଁ।
ଗଲା।
ତାପରେ ଇହାଦେ ଆସିକରି ରାଧାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବୁଝାମା।
ହଁ, ହେଲାନ।
ଇହାଦେ ସମୟ ହେଲାନ, ସମୟ କାହାକୁ ଅପେକ୍ଷା କରେ ନାହିଁ।
ହଁ,
ଆମର ପ୍ରିୟ ବନ୍ଧୁ ଜଣେ ମାଳା ଗ୍ରନ୍ଥି କରି ଏଇଟା କେତେ ଟଙ୍କା ଦେଇଛନ୍, ଦୁଇଟା ଚିଠି ଦେଇଛନ୍। ଚିଠି ପଢିକରି ଯାସି ଆଉ ଆସିଲେ।
ଏ ମା ଇଂରାଜୀରେ କୁହାହେଲା ଯେ ଟାଇମ୍
ଅମିତ ପଟେଲ ଆଜ୍ଞା, ଭସ୍ମ ଆରତି କାହିଁକି କରାଯାଏ ଏବଂ ଭସ୍ମ ଆରତି ଦେଖିବା ପାଇଁ କାହିଁକି ମହିଳାମାନଙ୍କୁ ବାରଣ କରାଯାଇଛି? 2 ନମ୍ବରରେ ମହାଭାରତ 6ଟି ଘାତକ ବ୍ୟୂହର ନାମ କ'ଣ?
ଯେନ୍ ମାନେ
ଚକ୍ରବ୍ୟୂହର ନାମ 6ଟା,
ଛଅଟା
ଚକ୍ରବ୍ୟୂହ, ଶକଟ ବ୍ୟୂହ, ଏନ୍ତା କରି 6ଟା ବ୍ୟୂହ ଥିଲା। ତ ସେ 6ଟା ବ୍ୟୂହର ନାମ ଆର୍ 6ଟା ବ୍ୟୂହରେ କେନ୍ କେନ୍ ଘଟଣା ବି ଘଟିଥିଲା ସେଟା ବି କହମା।
ଘଟିଥିଲା ଆର୍ କେନ୍ କେନ୍ ବୀର ମାନେ ସେଦିନେ ବଚିଛନ୍, କେନ୍ କେନ୍ ବୀର ମାନେ।
ହଁ।
ଠିକ ଅଛି, ଇ ଦୁଇଟା କଥା ଆମେ ଆସିକରି କହମା। ଚାଲ, ଇହାଦେ ସମୟ ହେଲା, ଘରକେ ଯିମା, ରନ୍ଧା ବଢ଼ା କରି କରି ଆମେ ଖାଇ
ସମୟ କାହାକୁ ଅପେକ୍ଷା କରେ ନାହିଁ।
ହଁ,
Time is the important.
Important.
ହଁ, ଚାଲ।
ଚାଲ। ଏ ସୁରନାନୀ କିବା କର ଜପ ତର କଲା, ଏ କର ଜପ ତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ। ଆଜ୍ଞା। ବୋଇଲେ ମଞ୍ଜିରୁ ଗଛ କି ଗଛର ମଞ୍ଜି କିନି, ବୋଇଲେ ହେଟା ଆଜି ପର୍ଯ୍ୟନ୍ତ ପ୍ରମାଣିତ ନାଇଁ ହେବାର ତାର।
ହଁ,
ଆଗ ମଞ୍ଜି ନାଇଁ ହେଲେ ଗଛ ନାଇଁ ହୁଏ, ଗଛ ନାଇଁ ହେଲେ ମଞ୍ଜି ନାଇଁ ହୁଏ। ସେଥିଲାଗି କବିମାନେ ବି ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରୁଛନ୍, ପରୀକ୍ଷା ନାଇଁ ହେବାର ତାର ଆଜି ପର୍ଯ୍ୟନ୍ତ। ତ ଆଗେ କୁକୁଡ଼ା ହେଲା କି ଆଗେ ଅଣ୍ଡା ହେଲା ବୋଲେ ତମେ ଟିକେ ଧନ୍ୟବାଦ ସେ ବନ୍ଧୁକୁ ଆମର।
ହଁ, ଯେ ମୋର ଅନୁମାନରେ ପହଲା ମଝି।
ତ ଆମର ଦାଦା ମାନେ ଯେନ୍ ପ୍ରଶ୍ନ ପଚାରିଥିଲେ, ଦୟାକରି ଆପଣ ମାନେ ଅପେକ୍ଷା ଟିକେ କରିବେ, ଆସିକରି ପୁଣି ଥରେ ନେକ୍ସଟ ଥରେ।
ପହଲା ବୀଜ। ବୀଜ ନି ଭରଲେ ଗଛ।
ଏ ସୁରନନୀ, ସୁରନନୀ ର
ହଁ।
ଏ ମା ଚଇତେ ଫୁଟିଲା ମଲି, ମାତା ମାନେ ଚଇତେ ଫୁଟିଲା ମଲି, ମା ମାନେ ଚଇତେ ଫୁଟିଲା ମଲି, ଏ ଚଇତେ ଫୁଟିଲା ମଲି, ମା ମାନେ ଚଇତେ ଫୁଟିଲା ମଲି, ମା ମାନେ ଚଇତେ ଫୁଟିଲା ମଲି। ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର ମା।